ଠିକ ବେଳରେ ଫୋନଟା ବି ୱାନ୍ ସାଇଡ୍ ହେଇଯିବ। କେବେ ଟାଟା ଡୋକୋମୋ ସିମ୍ ପକେଇବ ନାହିଁ। ଆ ଖୁଣ୍ଟ ପରା ଚାରିଆଡ଼େ ନାହିଁ। ହ୍ୟାଲୋ, କଥାଟା ଠିକ ଶୁଭୁ ନାହିଁ। ଏ ଚତୁର, ତୁ କୋଉଠି?
ତମ ବ୍ୟାକ୍ ସାଇଡ୍ରେ।
ବାহ ବା, ଭଲ ଶ୍ରୀପାଳିଆ ହେଇଛୁ ବେ।
କାଇଁ?
ବା, ମୁଁ ଆସିକି ଘଣ୍ଟେ ହେଲାଣି ଏଠି ଅପେକ୍ଷା କରିଛି, ତୁ ଏବେ ଆସିକି ପହଞ୍ଚୁଛୁ। ଭାରତୀୟ ରେଳ ସେବା ବୋଲି ଏଇଠି ଅଛି, ନହେଲେ ଭୁବନେଶ୍ୱର ଧରନ୍ତିଣି।
ମୁଁ ତ ସେଇ କଥା ଭାବୁଛି, ତମେ ଏପର୍ଯ୍ୟନ୍ତ ଯାଇନ କାହିଁକି?
କେମିତି ଯିବି? କ'ଣ ଉଡ଼ିକି ଯିବି? ଟ୍ରେନ୍ ଆଜି ଆହୁରି 2 ଘଣ୍ଟା ଲେଟ୍ ଅଛି। ଟ୍ରେନ୍ ଆସିଲେ ଆମେ ଯିବା।
କ୍ଷମା କରିବେ ସାର୍, ମୁଁ ଆଉ ତମ ସାଙ୍ଗରେ ଯାଇପାରିବିନି।
ହଁ।
ନା।
ଏ କି କଥା ତୁ କହୁଛୁ?
କାଇଁ?
ଏତେ ଦିନ ପରେ ଦୂରଦର୍ଶନରେ ପାଲା ପରିବେଷଣ କରିବା ପାଇଁ ସୁଯୋଗ ସୃଷ୍ଟି ହେଇଛି।
ହଁ।
ମୁଁ ଚିନ୍ତା କଲି ଗାୟକ ଶ୍ରୀପାଳିଆ ଯାଇ ପ୍ରାଇମେରୀ କଥାବାର୍ତ୍ତା ସାରିକି ଫେରି ଆସିବା। ତୁ କହୁଛୁ ଯିବୁ ନାହିଁ। କାହିଁକି ଯିବୁ ନାହିଁ ବେ?
ଆଉ କେମିତି ଯିବି କହୁନାହାନ୍ତି?
କାଇଁ, କ'ଣଟା ଅସୁବିଧା ହେଇଛି?
ସାରେ।
କ'ଣ?
ବିଶେଷ ସୂତ୍ରରୁ ଖବର ପାଇଲି, ମୋ ପ୍ରେମିକା ଆଜି ବିୟୁଟି ପାର୍ଲରକୁ ଆସିଛି।
ହଁ।
ତାକୁ ଫସେଇବାଟା ଗୁରୁତ୍ୱପୂର୍ଣ୍ଣ ନା ତମ ସାଙ୍ଗରେ ଦୂରଦର୍ଶନକୁ ଯିବାଟା ଗୁରୁତ୍ୱପୂର୍ଣ୍ଣ?
ନା ନା ନା,
ଯିବନି ଆଉ।
ତାକୁ ଫସେଇବାଟା ଗୁରୁତ୍ୱପୂର୍ଣ୍ଣ।
ଆଉ?
କାରଣ ତୋର ଏଇ ଯୋଉ ଚେହେରା, ଏ ଚେହେରା ଝିଅର ମା ବାପା ଦେଖିଲେ କୌଣସି ଝିଅ ତତେ ଦେବେ ନାହିଁ ରେ।
ହଁ, ମୋର ମା ବାପୁରୁ କଣ ମିଳିବ?
ଏ, ଗାର୍ଡିଆନ ରାଜି ନହେଲେ ତତେ ବାହାର କରିଦେବେ।
ଝିଅ ଫସିଲେ ହେଲା ଆଉ କଣ। ନୁଚେଇକି ନେଇ ପଳେଇବି।
ଥାନାରେ ଠୁଙ୍କି ଦେବେ, ଗେବା ଖାଇବୁ।
ଆଉ ସେ ଯୋଗ ନାହିଁ।
ଭାଇ, କଣ ଯୋଗ ଦେଖୁ ଭାଇ?
ହଁ?
ବେ, ମୋ ଠାରୁ ତ ଏତେ ଟ୍ରେନିଂ ନେଲୁଣି।
ହଁ।
ସେ ଟୋକି ଫସିଲାଣି?
50% ଫସିଛି।
ମାତ୍ର?
ବାକି ଫସିଲେ ଖୁସି, ନ ଫସିଲେ ଖୁସି, ସିଧା ଘଟଣା ଘଟେଇ ଦେବି।
କି ସତ୍ୟାନାଶିଆ ବୁଦ୍ଧି ତୋର!
କାଇଁ?
ଟୋକିଟା ସମ୍ପୂର୍ଣ୍ଣ ତୋ କ୍ୟାପଚରକୁ ଆସିନାହିଁ।
ହଁ।
ଘଟଣା ଘଟିବା ପାଇଁ ଉଚ୍ଛ ନେଲୁଣି। ଏ ପାଖରୁ ପାଖରୁ ତତଲା ଯାଉ ନ ଖାଇ ମଝିରେ ହାତ ପୁରଉଛୁ, କେଞ୍ଚି ହେଇଯିବ ଯେ।
ମୋର ଆଉ ଜ୍ଞାନ ରହୁନି ସାର୍।
ଏ ଜ୍ଞାନ ରହୁନାହିଁ ଯଦି ଜ୍ଞାନ ନଉ ନଉ ବେ।
କଣ କରିବି କହୁନାହାନ୍ତି, କଣ କରିବି ମୁଁ, କଣ କରିବି?
ଭାଇ, ଆଜି ତ ପ୍ରେମିକା ବିୟୁଟି ପାର୍ଲର ଆସିବ।
ହଁ।
ତୁ ବିୟୁଟି ପାର୍ଲର ଆଗରେ ଲୁଙ୍ଗୁ ପୁଙ୍ଗୁ ହବୁ।
ମାଡ଼ ଖାଇବି।
ହେ! ଏ ମାଡ଼ ଖାଇବାର ପ୍ରଶ୍ନ ଉଠୁନାହିଁ।
କେମିତି?
ପ୍ରେମରେ ଟ୍ରେନିଂ ଦଉଥିଲା ମୋ ବୋପା, ତା ବୋପା, ତା ବୋପା, ଏ ଆମ 14 ପୁରୁଷରେ ସମସ୍ତେ ପ୍ରେମ ମାଷ୍ଟର।
ହଁ।
ଏ ମୋ ଠାରୁ ଟ୍ରେନିଂ ପାଉଛୁ ମାନେ ତୁ ବାହା ହବୁ ଫାଇନାଲ ସେଇ ଝିଅକୁ। ଏଇ, ଏ ଆଶୀର୍ବାଦ ଅଛି ରେ।
ସାରେ, ଆଉ ଜୁଆରି।
ଭାଇ, ତୁ ଲୁଙ୍ଗୁ ପୁଙ୍ଗୁ ହବୁ।
ହଉ ହେବି।
ତୋ ପ୍ରେମିକା ଯେମିତି ବିୟୁଟି ପାର୍ଲର ବାହାରକୁ ବାହାରିବ,
ହଁ।
ହିରୋ କାଇଦାରେ ପକେଟ ଭିତରେ ହାତ ପୁରେଇ ତା ପାଖକୁ ଚାଲିଯିବୁ।
ହିରୋ କାଇଦା?
ବାহ!
ହଁ।
ଏମିତି କାଇଦାରେ ପ୍ରେମାଳପ ହବୁ, ଯେମିତି ତୋ କଥାରେ ଥପ୍ ଥପ୍।
ହଁ। କଣ? ବର୍ଷା?
ଏ ବର୍ଷା ଯଦି କାହିଁକି ବଜିବ?
ଆଉ କଣ?
ଏ ମହୁ ଝରିବା ଆରମ୍ଭ କରିବ। ମହୁ ପିଇ ପିଇ ଯେତେବେଳେ ସେ ବାନ୍ତି କରିବ, ବାସ୍, ମହୁ ଝରିବା ସେଇଠୁ ବନ୍ଦ କରିବ।
ଧରି ନିଅନ୍ତୁ ସେ ବାନ୍ତି କଲା, ତାପରେ?
ଏ ଦେଖିବୁ ଯଦି ତା ସାଇଡରୁ କିଛି ଇସାରା ଆସିଲା, ମାନେ ଏମିତି କହୁଣି ମାରିବା, କି ଚିମିଟି ଦେବା, କି ଅନେଇକି ହସିବା, ଆଉ ଡେରି ନ କରି ତା ହସ୍ତ ଉପରେ ତୋ ହସ୍ତ ଚାଳନା କରିବୁ।
କଣ?
ଏ ହସ୍ତକୁ କଣ, ଯୋଉଠି ପାଇବୁ ସେଠି ଚାଳନା କରିବୁ। ଏ ଦେଖିବୁ ଯଦି ନୋ ରିଆକ୍ସନ, ଏ ଟାଣି ଆଣି ଭିଟି ଧରି ଗାଲରେ ଗୋଟେ କିସ୍ ଦେବୁ, କାମ ପାଇଥିବ।
ଚାଲିଲି ସାରେ, ମୁଁ ଚାଲିଲି। ମୋ ଓଠ ଖାଲି ଖୁଜୁ ବୁଜୁ ହେଲାଣି, ମୁଁ ଚାଲିଲି।
ଏଇ, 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 ଏବେଠାରୁ ଓଠ ଖୁଜୁ ବୁଜୁ ହେଲାଣି ବେ। ପ୍ରେମରେ ଅଧୈର୍ଯ୍ୟ ହେଲେ ଫେଲଟା ସୁନିଶ୍ଚିତ। ଏଇ ଶୁଣ, ଗୋଟେ କାମ ତୋ ପାଖରେ ଅଛି।
କଣ କହୁନା? କଣ?
ଟଙ୍କା 100 ନେଇଯା।
ହଁ, ଦଉନାହାନ୍ତି।
2 କିଲୋ ସାଇଜା ମୂଳା ନେଇ ଆସିବୁ।
ହଁ।
ମୋ ଝିଅ ଆସୁଛି, ଘରକୁ ନେଇକି ଯିବ।
ହଉ, ମୁଁ ଗଲି, ଆଉ କଣ, ଚାଲିଲି ସାର୍।
ଏ ଆଶୀର୍ବାଦ ତୋ ସାଙ୍ଗରେ ଅଛି ରେ। ଟୋକାଟା ଏତେ ଦିନ ପରେ ଟ୍ରେନିଂ ନେଇକି ଗଲା, ଫେରିଲେ ଜଣା ପଡ଼ିବ କେତେ ସକ୍ସେସ୍ ହେଇଛି। ହଁ, ଜଣା।
ବାପା, ବାପା ଲୋ!
ହେଇଲା, ମୋ ଝିଅ ଆସିଲାଣି। ଏ ମା!
ତମେ ସେତେବେଳଠୁ ଆସି ଏଇଠି ଆଇଛ?
ମା!
ମୁଁ ପୁରା ତମର ଷ୍ଟେସନ ସାରା କେତେ ଖୋସାଇଲିଣି।
କାହିଁକି ଖୋଜୁଥିଲୁ ଭାଇ? ମୁଁ ତତେ ଫୋନ କରି କହିନଥିଲି ବୁକ୍ ଷ୍ଟୋର ଆଗରେ ବସିଛି ବୋଲି? ହଁ, ଖୋଜୁଥିଲି।
ହଉ, କଣ ଦବା କଥା ଦେଲ, ମୁଁ ଶୀଘ୍ର ନେଇ ଘରକୁ ପଳେଇବି।
ଭାଇ, ଏତେ ଉଚ୍ଛନ୍ନ କାହିଁକି ହଉଛି?
ହଉ।
ବନୁ ଆମର ମୂଳା ଖାଇବା ପାଇଁ ଭଲ ପାଏ ତ, ଜଣଙ୍କ ହାତରେ ଟଙ୍କା ଦେଇକି ପଠେଇଛି, ସେ ମୂଳା ନେଇକି ଆସିଲେ ତୁ ଘରକୁ ନେଇକି ପଳେଇବୁ।
କଣ ହେଲା? ମୂଳା ପୁଣି ମୁଁ ନେଇକି ଯିବି?
ହଁ, ଏଇ ଏଇ ପଲିଥିନରେ ପୁରେଇବୁ, ଧରିବୁ, ଚାଲିବୁ।
ଛି ଛି ଲୋ, ସେ ମୂଳା ଫୁଳା ମୁଁ ନେଇପାରିବିନି।
ତତେ କଣ ପର୍ବତ ଭଳିଆ ଲାଗୁଛି, ନେଇପାରିବୁ ନା?
ମୁଁ ମନା କଲା, ସେ ମୂଳା ଫୁଳା ମୁଁ କିଛି ନେଇପାରିବିନି।
ହଉ, ନନେ ନେବା ଦରକାର ନାହିଁ। କିଛି ଲଡୁ ଆଣିଥିଲି, ନେଇଯା, ଭାଇର ତୋର ବସିକି ଖାଇବ।
ଲଡୁ ଦିଅ।
ହଁ, ଏଇ ବାପା ହେମି ଦୋକାନରୁ ଆଣିଛି ଲଡୁ।
ଅନେଇଲ ବାପା, ଭାଇକି ଗୋଟେ ଦେବି, ମୁଁ ସବୁ ଖାଇଦେବି।
କଣ? ହେଇ ବେ, କହୁଥିଲୁ ରୁମାଲ ନଥିଲା ବୋଲି।
ଆଣିଛ?
ବେ ର, ସମ୍ବଲପୁରିଆ ରୁମାଲ ଆଣିଛି, ନେଇଯା।
ଏ ରୁମାଲଟା କେତେ ବଢିଆ ହେଇଛି। ମୋ ଗେହ୍ଲା ବାପା କେତେ ଭଲ।
ଏଇ ମା, ଯା ଘରକୁ ଯା, ମୋ କାମ ସରିଲେ ମୁଁ ଫେରି ଆସିବି ଶୀଘ୍ର, ଯା।
ହଉ, ମୁଁ ତ ଘରକୁ ପଳେଇ ଯାଉଛି, ତମେ କିନ୍ତୁ ଶୀଘ୍ର କାମ ସାରି ଘରକୁ ପଳେଇ ଆସିବ, ହେଲା?
ହଁ ହଁ ହଁ, ଯା।
ଯାଉଛି। ଅନିଲ ବାପା, ତମେ ଭୁବନେଶ୍ୱରରୁ ଫେରିଲା ବେଳେ ମୋ ପାଇଁ ଗୋଟେ ମୋବାଇଲ ଆଣିବ।
ହଁ ହଁ ହଁ, ଆଣିବି ଆଣିବି ଆଣିବି।
ଆଣିବ? ମୁଁ ଯାଉଛି ଘରକୁ।
ହଁ ହଁ, ଯା ଯା ତୁ ଯା। ଏ ମା, ଏ ରାସ୍ତାଘାଟ ଦେଖିକି ଯିବୁ, ବର୍ତ୍ତମାନ ସମୟ ଭଲ ନୁହେଁ, ବାନା ବାଜରା ଟୋକା ବୁଲୁଛନ୍ତି, ତତେ ଚଲେଇ ଦେବେ ନାହିଁ, ବାଗେଇକି ଯିବୁ ଲୋ ମା।
ଆଉ ବାପା, ତମ ଝିଅ କଣ ସେମିତି ଛୋଟ ପିଲା ହେଇକି ଯାଇପାରିବନି?
ହଁ ହଁ
ଏଇ ଦେଖୁନ, ମୁଁ କେଡେ ବଡ ହେଇଗଲିଣି। ତମେ ଖାଲି ସେଇଠି ଆଇ ଦେଖୁଥାଅ ମୁଁ ଯାଇପାରୁଛି କି ନାହିଁ, ହେଲା?
ହଁ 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 ହଁ, ତୁ ହଁ ଚାଲ ମା।
ମୁଁ ଯାଉଛି, ତମେ ଶୀଘ୍ର ପଳେଇ ଆସିବ ନା? ଯାଉଛି।